ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତ ବେଳେ ଜିଲ୍ଲାର ସରଣ୍ଡା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକ, ଶିକ୍ଷା ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲ ପରିଦର୍ଶନ ପରେ ସରଣ୍ଡାସ୍ଥିତ ବିଶ୍ୱେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ବୁଲିବା ପରେ ଉନ୍ନତିକରଣ ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଏବଂ ମିଶନ ଶକ୍ତି ମହିଳାମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି।
ପାଣ୍ଡିଆନ ସାର୍ ଆଉ ଇଏ ଆମର ସ୍କୁଲକେ ଆଜି ଭିଜିଟ୍ରେ ଆସିଛନ୍ତି। It is beyond our imagination. ଆଉ ବହୁତ ବଢ଼ିଆ ହେଇଛି। ଆମର 5T ସ୍କୁଲରେ ଯେତେବେଳେ ଟ୍ରାନ୍ସଫର୍ ହେଇଯାଇଛି, ତାର ଏଭ୍ରି ଏଙ୍ଗଲରୁ ଡେଭଲପମେଣ୍ଟ ହେଇଛି। ଆଉ ବି ଆଶା କରୁଛୁ ଆମେ ଯେ ଭବିଷ୍ୟତରେ ଆଉ କିଛି ହେବା, ଡେଭଲପମେଣ୍ଟ ହେବା, ଯେନ୍ଟାକି ଆମର ମିନି ଷ୍ଟାଡ଼ିୟମ୍ ଆକାରରେ କନଭର୍ଟ ହେଲା ଲାଗି ଆମେ ପ୍ରପୋଜାଲ୍ ବି ଦେଇଛୁ। ଆଉ ଇଏ ଗୋଟେ କନଫରେନ୍ସ ହଲ୍ ଲାଗି ବି ପ୍ରପୋଜାଲ୍ ରଖିଛୁ।
5T ରୂପାନ୍ତରଣ କରିଥିଲେ। ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଯେଉଁ ସାଇନ୍ସ ଲ୍ୟାବ୍ ନିଜେ ସବୁ ପରିଦର୍ଶନ କରିଛନ୍ତି ଏବଂ ଆମ ସ୍କୁଲ ଲାଗି ଆଉ କିଛି ଅଧିକ ଉନ୍ନତି କରିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଗରୁ ଆମେ ଖାଲି ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଇହାଦେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ, ଯାହାଦ୍ୱାରା ପଢ଼ବାର୍ ପ୍ରତି ଆଗ୍ରହ ବଢ଼ୁଛି ଏବଂ ପଢ଼ବା ଡେଲି ସ୍କୁଲକେ ଆସବାର୍ ବି ମନ ଲାଗୁଛି। ସାଇନ୍ସ ଲ୍ୟାବ୍ରେ ଆମେ ଯେନ୍ଟା ସବୁ ବିଜ୍ଞାନରେ ପଢ଼ିକି ମନେ ରଖି ନ ପାରୁଥାଉ, ତାହା ପ୍ରାକ୍ଟିକାଲ କରିପାରୁଛୁଁ। ଆଉ ଇ ଲାଇବ୍ରେରୀରେ ଆମେ ବହୁତ କିଛି ପୁସ୍ତକ ପଢ଼ିପାରୁଛୁ। ଖାଲି ଲାଇବ୍ରେରୀରେ କେବଳ ଲିମିଟ୍ ବୁକ୍ ମାନେ ଥିଲା, କିନ୍ତୁ ଇ ଲାଇବ୍ରେରୀରେ ସବୁ ବୁକ୍ ଅଛି, ଯେନ୍ଟାକି ଆମେ ଦୁନିଆ ସାରା ବିଦେଶର ସବୁ ଭାଷାଭାଷୀର ବହି ପଢ଼ିପାରୁ।